ହଠାତ୍ ଦୁର୍ଘଟଣାରେ ଘଟିଗଲା ବହୁତ ବଡ଼ ଅଘଟଣ। ବନ୍ଦ ହେବ ଆପଣମାନଙ୍କର ପ୍ରିୟ ଧାରାବାହିକ କାହାର ହେବି ମୁଁ କଣ୍ଢେଇ। ଏବେ କ'ଣ ହେବ? ହଠାତ୍ ଏମିତି କ'ଣ ଘଟିଲା? କାହାର ଘଟିଲା? ଅଚାନକ କାହିଁକି ବନ୍ଦ ହେବ କାହାର ହେବି ମୁଁ କଣ୍ଢେଇ ଧାରାବାହିକ? ଏହା ପଛରେ କ'ଣ ରହିଛି ଅସଲ କାରଣ? ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିଯିବେ। ଅଫିସିଆଲ ଭାବରେ ଏହା ସହିତ କ'ଣ ସବୁ ଆନାଉନ୍ସମେଣ୍ଟ ହୋଇଛି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଏହି ଧାରାବାହିକକୁ କାହାର ହେବି ମୁଁ କଣ୍ଢେଇ ଧାରାବାହିକକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ତରଙ୍ଗ ଟିଭିରେ ଏହି ଧାରାବାହିକକୁ ଦେଖୁଛନ୍ତି ଏବଂ ବେଶ ପସନ୍ଦ କରୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ଏହି ଧାରାବାହିକକୁ ନେଇ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ଯେଉଁମାନେ ପ୍ରକୃତରେ ଏହି ଧାରାବାହିକକୁ ଦେଖନ୍ତି, ପ୍ରତ୍ୟେକ ଦିନ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ବଡ଼ ଦୁଃଖ ଖବର କହିପାରିବେ। ଏହି ଧାରାବାହିକଟି ବନ୍ଦ ହୋଇଯିବ। ବହୁତ ବଡ଼ ଘଟଣା ଘଟିଯାଇଛି ଏ ଭିତରେ ଏବଂ ଏହି ଧାରାବାହିକର ଯାହା ପ୍ରି ସୁଟ୍ ଅଛି, ସେଗୁଡ଼ିକ ସରିବା ପରେ ଏହି ଧାରାବାହିକଟିକୁ ବନ୍ଦ କରିଦିଆଯିବ। ତେବେ ହଠାତ୍ ଏମିତି କ'ଣ ଘଟିଲା? ଯାହା ସୂଚନା ରହିଛି କି ଏହି ଧାରାବାହିକଟିର ଷ୍ଟୋରି ନିକଟରେ ଚେଞ୍ଜ କରାଯାଇଥିଲା ଏବଂ ଦର୍ଶକମାନଙ୍କୁ ଷ୍ଟୋରି ପରିବର୍ତ୍ତନ ପରେ ଏଥିରେ ଆଉ ଏ ଦର୍ଶକମାନଙ୍କୁ ପସନ୍ଦ ଆସୁନି। ଏହି ସିରିଏଲର ଟିଆରପି ମଧ୍ୟ କମିବାରେ ଲାଗିଛି। ଆଉ ଯାହା ଏକ ବଡ଼ ଅପଡ଼େଟ୍ ଯାହା ରହିଥିଲା କି ଏହି ସିରିଏଲଟି ଯେତେବେଳେ ପ୍ରସାରିତ ହେଉଛି, ତା ଜାଗାରେ ଆଉ ଗୋଟିଏ ନୂଆ ଧାରାବାହିକ ପ୍ରସାରିତ ହେବାକୁ ଯାଉଛି। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ? ଆପଣମାନେ କ'ଣ ଚାହୁଁଛନ୍ତି କି ଏହି ସିରିଏଲଟି ବନ୍ଦ ହେଇଯାଉ? ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।